ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓ, ଆପଣମାନେ ଠାକୁର ପୂଜା କରିବା ସମୟରେ ଏସବୁ ଘଟଣା ଘଟୁଛି କି? ତାହେଲେ ଆପଣମାନେ ଜାଣିନେବେ ଯେ ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ ଅଛି। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଭିଡ଼ିଓ ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଛୋଟିଆ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଶୁଣି ନେବା ଆଜିର ଭିଡ଼ିଓ। ଆମ ହିନ୍ଦୁ ଧର୍ମରେ ଦେବୀ ଦେବତାଙ୍କ ପୂଜା କରିବାର ବହୁତ ମହତ୍ତ୍ୱ ରହିଛି। ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କୁ ପୂଜା କରିଥାନ୍ତି ବା ସବୁବେଳେ ଠାକୁର ପୂଜା, ସକାଳେ ଠାକୁର ପୂଜା କରିଥାନ୍ତି ଓ ସନ୍ଧ୍ୟାରେ ଧୂପ ଦେଇଥାନ୍ତି। ଏମିତି କୁହାଯାଏ ଯେ ଭଗବାନଙ୍କୁ ପୂଜା କରିବା ଦ୍ୱାରା ମନୁଷ୍ୟକୁ ମୁକ୍ତି ପ୍ରାପ୍ତି ମିଳିଥାଏ ଏବଂ ଶାନ୍ତି ମଧ୍ୟ ମନକୁ ମିଳିଥାଏ। କିନ୍ତୁ କ'ଣ ଆପଣ ଏହି କଥାକୁ ଜାଣିଛନ୍ତି କି, ପୂଜା କରିବା ସମୟରେ ଭଗବାନ ଆପଣଙ୍କୁ ଦିବ୍ୟ ଶକ୍ତି ଦ୍ୱାରା ସଂକେତ କିପରି ଦେଇଥାନ୍ତି? ଯେତେବେଳେ ଆମେ ପୂଜା କରିଥାଉ, ଆମ ଉପରେ ବିଶେଷ କୃପା ଉର୍ଜା ଚାରିପାଖରେ ଘେରିଥାଏ। ଏହି ଉର୍ଜାର ମାଧ୍ୟମରେ ଭଗବାନଙ୍କ ସହିତ ଯୋଡ଼ି ହୋଇଥାଉ ଆମେ। କିନ୍ତୁ ଏମିତି ହେବା ଶେଷ ସମ୍ଭବ ହୋଇପାରିବ ଯେବେ ଆମେ ଆମର ଶୁଚି, ଶ୍ରଦ୍ଧା ଓ ହୃଦୟର ସହିତ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିଥାଉ। ଯେତେବେଳେ ଆମେ ଭଗବାନଙ୍କୁ ପୂଜା କରିଥାଉ ବା ଠାକୁର ପୂଜା କରିଥାଉ କି ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇଥାଉ, ସେହି ସମୟରେ କିଛି ସଂକେତ ମିଳିଥାଏ। ସେହି ସଂକେତ ସବୁ ଯଦି ଆମକୁ ମିଳିଥାଏ, ତାହେଲେ ଆମେ ଜାଣିବା ଯେ ଆମ ଉପରେ ଭଗବାନଙ୍କର କୃପା ଆଶୀର୍ବାଦ ରହିଛି। ଯେତେବେଳେ ଆମେ ଭଗବାନଙ୍କୁ ପୂଜା କରିବାକୁ ଯାଇଥାଉ, ପ୍ରଥମେ ଆମେ କ'ଣ କରିଥାଉ? ଠାକୁରଙ୍କୁ ଗାଧୋଇ ଦେଇଥାଉ। ତାପରେ ଆମେ ପ୍ରଥମେ ପୂଜା କରିବା ବେଳେ ଠାକୁରଙ୍କୁ ପ୍ରାର୍ଥନା ଯେତେବେଳେ କରିବା, ପ୍ରଥମେ ଆଗେ ଆପଣମାନେ ଦୀପ ଜାଳିବେ, ତାପରେ ଯାଇ ପ୍ରାର୍ଥନା କରିବେ। ଆଉ ମଧ୍ୟ ଯେତେବେଳେ ଆପଣମାନେ ସନ୍ଧ୍ୟା ଦେଉଛନ୍ତି, କେବେ ବି ଆପଣମାନେ ମନେ ରଖନ୍ତୁ, କେବେ ବି ଗୋଡ଼ ହାତ ମୁହଁ ଭଲ ଭାବେ ନ ଧୋଇକିରି ସନ୍ଧ୍ୟା ଦେବେ ନାହିଁ। ଯଦି ଆପଣମାନେ ବିନା ଗୋଡ଼ ହାତ ବା ଗୋଡ଼ ହାତ ନ ଧୋଇକି ସନ୍ଧ୍ୟା ଦେବେ, ଭଗବାନ ଆପଣଙ୍କ ପୂଜାକୁ ଗ୍ରହଣ କରିବେ ନାହିଁ। ଆଉ ମଧ୍ୟ ଯଦି ଆପଣମାନେ ଘଣ୍ଟି ନ ବଜେଇବେ, ତାହେଲେ ମଧ୍ୟ ଭଗବାନ ପୂଜାକୁ ଗ୍ରହଣ କରିବେ ନାହିଁ। ପ୍ରଥମେ ଆପଣମାନେ ଗୋଡ଼ ହାତ ଧୋଇକି ଆସି ପୂଜା କରିବେ, ତାପରେ ଦୀପ ଜାଳିବେ। ଦୀପ ଜାଳିଲା ପରେ ଘଣ୍ଟି ବଜେଇକି ଦୀପ ଜାଳିବେ, ଦୀପ ବୁଲେଇବେ, ତାପରେ ପ୍ରାର୍ଥନା କରିଲେ ଭଗବାନ ଆପଣଙ୍କ କଥା ବା ଆପଣଙ୍କ କଥା ଶୁଣିବେ ବା ଭଗବାନ ପୂଜା ଗ୍ରହଣ କରିବେ। ଯେତେବେଳେ ପୂଜା ସମୟରେ ଆମେ ଯେଉଁ ଦୀପ ଜାଳିଥାଉ ଭଗବାନଙ୍କୁ ପାଖରେ ବା ପୂଜା କରିବା ସମୟରେ ଭଗବାନଙ୍କ ସାମ୍ନାରେ ଯେଉଁ ଦୀପ ଜାଳିଥାଉ, ଦୀପର ତେଜ ଆପଣମାନେ ବେଳେବେଳେ ଦେଖିଥିବେ ଆବଶ୍ୟକ ଠାରୁ ଅଧିକ ଜଳିଥାଏ। ତାହେଲେ ଆପଣମାନେ ବା ବେଳେବେଳେ ବି ଦୀପ କ'ଣ ହୁଏ ନା, ସଳିତା ଉପର ଆଡ଼କୁ ଉଠି ଯାଇଥାଏ। ଏହାର ମାନେ ଯେ ଆପଣମାନେ ଜାଣିନେବେ ଭଗବାନ ଆପଣମାନଙ୍କ ପ୍ରାର୍ଥନା ଶୁଣୁଛନ୍ତି। ଯେବେ ଆମେ ଭଗବାନଙ୍କୁ ପୂଜା କରିଥାଉ, ସେହି ସମୟରେ ଅଗରବତୀରୁ ବାହାରିଥିବା ଧୂଆଁ ମଧ୍ୟ ବେଳେବେଳେ କ'ଣ ହୁଏ ନା, ଭଗବାନଙ୍କ ମୁହଁ ଆଡ଼କୁ ଯାଇଥାଏ, ଓଁ ଭଳି କୌଣସି ପ୍ରକାରର ଆକୃତି ମଧ୍ୟ ବନିଯାଇଥାଏ। ତାହେଲେ ମାନେ ଆପଣମାନଙ୍କୁ ଏହା ଜାଣିବାକୁ ହେବ ଯେ ବା ଏହି ସଂକେତ ମିଳିଥାଏ ଯେ ଭଗବାନ ମଧ୍ୟ ଆପଣଙ୍କ ଉପରେ କୃପା ରହିଛି। ଯଦି ଆମେ ପୂଜା କରିବାକୁ ଯାଉଛେ, ସନ୍ଧ୍ୟା ହେଉ ସକାଳ ହେଉ, ପୂଜା କରିବାକୁ ଯାଉଛେ, ପୂଜା କରିନାହୁଁ, ପୂଜା କରିବା ସମୟରେ କିନ୍ତୁ ଆମକୁ ଗୋଟେ କିପରି ଅଲଗା ପ୍ରକାର ବାସ୍ନା ଆସୁଛି, ଯେପରି ଅଗରବତୀ ଜଳାଯାଉଛି ସେହିପରିକା ଧୂଆଁର ବାସ୍ନା ଯଦି ଆପଣମାନଙ୍କୁ ଲାଗୁଛି, ସେହିପରିକା ବାସ୍ନା ଆସୁଛି, ତାହେଲେ ଆପଣମାନେ ଜାଣିବେ ଯେ ଭଗବାନଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ରହିଛି। ଭଗବାନ ପୂଜା କରିବା ସମୟରେ କ'ଣ ହୁଏ ନା, ଆପଣମାନେ ଦେଖିଥିବେ ବେଳେବେଳେ ଆମେ ପୂଜା କରିଲା ବେଳେ ବା ପ୍ରାର୍ଥନା ପୂଜା କରିସାରି ପ୍ରାର୍ଥନା କରୁଥିବା କି ଭଗବାନଙ୍କ ପାଖରେ ବସିଛେ, ଭଗବାନଙ୍କ ପ୍ରତିମାରୁ କ'ଣ ହୁଏ ନା, ଫୁଲଟିଏ ଖସି ପଡ଼େ। ତାହେଲେ ଆପଣମାନେ ଜାଣିବେ ଯେ ଏହା ବହୁତ ଶୁଭ ମାନିଥାଉ। ଏମିତି ମାନ୍ୟତା ରହିଛି ଯେ ବହୁତ ବାର ଆପଣ ଯେକୌଣସି ଖାସ୍ ମନସ୍କାମନା ବା ମନୋକାମନା କରି ବସିଛନ୍ତି ବା ପୂଜା କରୁଛନ୍ତି, ସେଇ ମନସ୍କାମନା ଶୀଘ୍ର ପୂରଣ ହେବ, ଆଉ ମଧ୍ୟ ପରିବାରର ସୁଖ ସମୃଦ୍ଧି ଘଟିବ। ତାହେଲେ ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଛୋଟିଆ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ ଓ ଆପଣମାନଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ ମାନ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ମାଧ୍ୟମରେ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।